ରାବଣ। ଦୁନିଆରେ ଏହି ନାମ ଥିବା ଅନ୍ୟ କେହି ନାହାନ୍ତି। ଅନେକେ ରାମଙ୍କୁ ପାଇବେ, କିନ୍ତୁ ରାବଣକୁ ନାହିଁ। ରାବଣ କେବଳ ରାବଣ। ରାଜାଧିରାଜ ଲଙ୍କାଧିପତି ମହାରାଜା ରାବଣକୁ ଦଶାନନ ମଧ୍ୟ କୁହାଯାଏ। କୁହାଯାଏ ଯେ ରାବଣ ଲଙ୍କାର ତାମିଲ ରାଜା ଥିଲେ। ସମସ୍ତ ଶାସ୍ତ୍ର ମଧ୍ୟରୁ ରାବଣର ସବୁଠାରୁ ପ୍ରମାଣିକ ଇତିହାସ ବାଲ୍ମୀକି ଦ୍ୱାରା ଲିଖିତ ରାମାୟଣରେ ଦେଖିବାକୁ ମିଳିଥିଲା। ରାବଣ ଜଣେ ଦକ୍ଷ ରାଜନେତା, କମାଣ୍ଡର ଏବଂ ସ୍ଥାପତ୍ୟର ସଂଯୋଜକ ଏବଂ ଅନେକ ଶାସ୍ତ୍ରର ଉପାଦାନ ଏବଂ ଜ୍ଞାନର ପାରଦର୍ଶୀ ଥିଲେ। ତାଙ୍କୁ ଯାଦୁ, ତନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରକାରର ଯାଦୁ ଜାଣିଥିବାରୁ ତାଙ୍କୁ ଅଭିଜିତ କୁହାଯାଉଥିଲା। ତାଙ୍କର ଏକ ବିମାନ ଥିଲା, ଯାହାକୁ ଅନ୍ୟ କେହି ନଥିଲେ। ଏହି ସମସ୍ତ କାରଣରୁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ଜୈନ ଶାସ୍ତ୍ରରେ ରାବଣକୁ ପ୍ରତି ନାରାୟଣ ଭାବରେ ବିବେଚନା କରାଯାଏ। ଜୈନ ଧର୍ମର ଶାଳାକା ପୁରୁଷଙ୍କ ମଧ୍ୟରେ ରାବଣ ଗଣନା କରାଯାଏ। ଜୈନ ପୁରାଣଙ୍କ ଅନୁଯାୟୀ ମହାପାତ୍ର ରାବଣ ଆସନ୍ତା 24ରେ ତୀର୍ଥଙ୍କର ତାଲିକାରେ ଭଗବାନ ମହାବୀରଙ୍କର ପରି 24 ଚତୁର୍ଥ ତୀର୍ଥଙ୍କର ଭାବରେ ମାନ୍ୟତା ପାଇବେ। ସେଥିପାଇଁ ତାଙ୍କର ପ୍ରସିଦ୍ଧ ମୂର୍ତ୍ତିଗୁଡ଼ିକ କେତେକ ପ୍ରସିଦ୍ଧ ପ୍ରାଚୀନ ଜୈନ ତୀର୍ଥସ୍ଥାନରେ ମଧ୍ୟ ସମ୍ମାନିତ ହୁଅନ୍ତି। ରାବଣର 10ଟି ମୁଣ୍ଡ ଥିଲା କି? କୁହାଯାଏ ରାବଣର 10ଟି ମୁଣ୍ଡ ଥିଲା। ଏହା ପ୍ରକୃତରେ ସଠିକ କି? କେତେକ ପଣ୍ଡିତ ବିଶ୍ୱାସ କରନ୍ତି ଯେ ରାବଣର 10ଟି ମୁଣ୍ଡ ନଥିଲା, କିନ୍ତୁ ସେ 10ଟି ମୁଣ୍ଡ ହେବାର ଭ୍ରମ ସୃଷ୍ଟି କରୁଥିଲେ। ସେଥିପାଇଁ ଲୋକମାନେ ତାଙ୍କୁ ଦଶାନନ ବୋଲି ମଧ୍ୟ କହୁଥିଲେ। କେତେକ ପଣ୍ଡିତଙ୍କ ଅନୁଯାୟୀ ରାବଣ 6ଟି ଦର୍ଶନ ଏବଂ 4 ବେଦ ବିଷୟରେ ଜ୍ଞାନବାନ ଥିଲେ। ସେଥିପାଇଁ ତାଙ୍କୁ ଦଶାକାନ୍ତ ମଧ୍ୟ କୁହାଯାଉଥିଲା। ଦଶାକାନ୍ତ କୁହାଯାଉଥିବାରୁ ଏହା ପରମ୍ପରାରେ 10ଟି ମୁଣ୍ଡ ବୋଲି ବିବେଚନା କରାଯାଉଥିଲା। ଜୈନ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ରାବଣଙ୍କର ବେକରେ 9ଟି ବଡ଼ ବୃତ୍ତାକାର ରତ୍ନ ଥିଲା। ଉକ୍ତ 9ଟି ରତ୍ନରେ ତାଙ୍କ ମୁଣ୍ଡ ଦୃଶ୍ୟମାନ ହେଉଥିଲା, ଯେଉଁଥିପାଇଁ ତାଙ୍କର 10ଟି ମୁଣ୍ଡ ଥିବାର ବିଶ୍ୱାସ କରାଯାଉଥିଲା। ତଥାପି ଅଧିକାଂଶ ପଣ୍ଡିତ ଏବଂ ପୁରାଣଙ୍କ ଅନୁଯାୟୀ ଏହା ସତ୍ୟ ଯେ ରାବଣ ଜଣେ ଭ୍ରାନ୍ତ ବ୍ୟକ୍ତି, ଯିଏ ନିଜର ଭ୍ରମ ଦ୍ୱାରା ଦଶମୁଣ୍ଡ ହେବାର ଭ୍ରମ ସୃଷ୍ଟି କରିପାରନ୍ତି। ତାଙ୍କର ଯାଦୁ ଶକ୍ତି ଏବଂ ଯାଦୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଥିଲା। ରାମଚରିତ ମାନସରେ ରାବଣର 10ଟି ମୁଣ୍ଡ ଥିବା ବିଷୟରେ ଆଲୋଚନା ହୋଇଛି। ସେ କୃଷ୍ଣ ପାସ୍କର ଅମାବାସ୍ୟା ଦିନ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ପ୍ରତିଦିନ ଗୋଟିଏ ମୁଣ୍ଡ କାଟିଥିଲେ। ଏହିପରି ଭାବରେ ଦଶମ ଦିନରେ ରାବଣକୁ ହତ୍ୟା କରାଯାଇଥିଲା, ଯଥା ଶୁକ୍ଳା ପାଶାର ଦଶମୀ। ସେଥିପାଇଁ ଦଶମୀ ଦିନ ରାବଣ ଦହନ କରାଯାଇଥାଏ। ରାମଚରିତ ମାନସରେ ଏହା ବର୍ଣ୍ଣନା କରାଯାଇଛି ଯେ ଯେଉଁ ମୁଣ୍ଡକୁ ରାମ ତୀର ଦ୍ୱାରା କାଟିଥିଲେ, ତାଙ୍କ ସ୍ଥାନରେ ଆଉ ଏକ ମୁଣ୍ଡ ବାହାରିବ। ଯଦି କୌଣସି ଅଂଶ କାଟି ଦିଆଯାଏ, ତେବେ ଏକ ନୂତନ ଅଙ୍ଗ ପୁନର୍ବାର ନିର୍ମାଣ କରାଯାଇପାରିବ କି ନାହିଁ, ତାହା ବିଚାର କରିବା ଉଚିତ। ବାସ୍ତବରେ ରାବଣର ଏହି ମୁଣ୍ଡଗୁଡ଼ିକ କୃତ୍ରିମ ଥିଲା, ଭୂତ ଭ୍ରମରେ ନିର୍ମିତ। କୁବେର ରାବଣଙ୍କ ସାବତ ଭାଇ ଥିଲେ। କୁବେର ଜଣେ ଧନୀ ବ୍ୟକ୍ତି ଥିଲେ। କୁବେର ଲଙ୍କା ଉପରେ ଶାସନ କରିଥିଲେ ଏବଂ ଏହାକୁ ବିସ୍ତାର କରିଥିଲେ। ରାବଣ କୁବେରରୁ ଲଙ୍କାକୁ କାବୁ କରି ଏହା ଉପରେ ତାଙ୍କ ଶାସନ ପ୍ରତିଷ୍ଠା କରିଥିଲେ। ବିଶ୍ୱାସ କରାଯାଏ ଯେ ଲଙ୍କା ଭଗବାନ ଶିବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଭଗବାନ ଶିବ ପାର୍ବତୀ ପାଇଁ ସୁନା ସହିତ ପୁରା ଲଙ୍କା ତିଆରି କରିଥିଲେ। ଶିବ ଭକ୍ତ ରାବଣ। ଥରେ ଯେତେବେଳେ ରାବଣ ତାଙ୍କ ପୁଷ୍ପକ ବିମାନରେ ଯାତ୍ରା କରୁଥିଲେ, ସେତେବେଳେ ସେ ରାସ୍ତାରେ ଏକ ଜଙ୍ଗଲ ଅଞ୍ଚଳ ଦେଇ ଯାଉଥିଲେ। ଭଗବାନ ଶିବ ସେଇ ଅଞ୍ଚଳର ପର୍ବତ ଉପରେ ଧ୍ୟାନ କରି ବସିଥିଲେ। ଶିବଙ୍କର ଗାନ ନନ୍ଦୀ ରାବଣଙ୍କୁ ଅଟକାଇ କହିଥିଲେ ଯେ ପ୍ରଭୁ ଅନୁତାପରେ ବ୍ୟସ୍ତ ଥିବାରୁ ଏଠାକୁ ଯିବା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ପ୍ରଭୁ ଅନୁତାପରେ ବ୍ୟସ୍ତ ଥିବାରୁ ଏଠାକୁ ଯିବା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଏହା ଶୁଣି ରାବଣ ରାଗିଗଲା। ସେ ନିଜ ବିମାନକୁ ଓହ୍ଲାଇ ନନ୍ଦୀଙ୍କ ସାମ୍ନାରେ ଠିଆ ହୋଇ ନନ୍ଦୀକୁ ଅପମାନିତ କଲେ ଏବଂ ପରେ ଶିବ ବସିଥିବା ପର୍ବତକୁ ଉଠାଇବାକୁ ଲାଗିଲା। ଏହା ଦେଖି ଶିବ ଆଙ୍ଗୁଠି ସାହାଯ୍ୟରେ ପର୍ବତକୁ ଦବାଇଲେ, ଯେଉଁଥିପାଇଁ ରାବଣର ହାତ ମଧ୍ୟ ଚାପି ହୋଇଗଲା ଏବଂ ତାର ସେ ଶିବଙ୍କୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ। ଏହି ଘଟଣା ପରେ ପରେ ସେ ଶିବଙ୍କର ଜଣେ ଭକ୍ତ ହୋଇଥିଲେ। ରାବଣର ନମ୍ରତା। ଯେତେବେଳେ ରାମ ରାମେଶ୍ୱରମରେ ଶିବଲିଙ୍ଗା ପ୍ରତିଷ୍ଠା କଲେ, ସେତେବେଳେ ଜଣେ ଶିକ୍ଷିତ ପଣ୍ଡିତଙ୍କର ଆବଶ୍ୟକତା ରହିଥିଲା। ରାବଣ ଏହି ନିମନ୍ତ୍ରଣ ଗ୍ରହଣ କଲେ। ଅନ୍ୟ ପକ୍ଷରେ ରାମ ଏବଂ ରାବଣ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ରାବଣ ଆହତ ଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ଖୁସିରେ ଅନୁମତି ଦେଇଥିଲେ। ଯେତେବେଳେ ଲଙ୍କାର ପ୍ରସିଦ୍ଧ ଆୟୁର୍ବେଦାଚାର୍ଯ୍ୟ ସୁସେନ ଅନୁମତି ମାଗିଥିଲେ, ସେହିଭଳି ରାବଣର ନମ୍ରତା ଏବଂ ଉତ୍ତମତାର ଅନେକ କାହାଣୀ ଅଛି। ରାବଣ ସୀତାଙ୍କୁ 2 ବର୍ଷ ଧରି ବନ୍ଧକ ରଖିଥିଲେ, କିନ୍ତୁ ସେ ଭୁଲରେ ସୀତାଙ୍କୁ ସ୍ପର୍ଶ କରିନଥିଲେ। ତେବେ ଏହା ପଛରେ ଏକ ପ୍ରତିଜ୍ଞା ଥିଲା।